ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ। ବିକଶିତ ଓଡ଼ିଶା ରାଜ୍ୟ ଗଠନରେ ସାରଥୀ ସାଜିବେ ଛାତ୍ରଛାତ୍ରୀ, ମିଳିବ ପ୍ରୋତ୍ସାହନ। ନୂଆ ଓ ମାଧ୍ୟମରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଛାତ୍ରମାନଙ୍କୁ 9000 ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଘୋଷଣା ପରେ ଉତ୍ସାହ ଦେଖିବାକୁ ମିଳିଛି ନୂଆପାଟଣା ଚୈତନ୍ୟ ସାହୁ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଏଥିସହିତ କଲେଜକୁ 5ଟିରେ ସାମିଲ କରି କଲେଜର ଉନ୍ନତି ପାଇଁ 80 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଜ୍ଞାପନ କରିଛନ୍ତି କଲେଜର ଛାତ୍ରଛାତ୍ରୀବୃନ୍ଦ।
ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ନୂଆ ଓ ସ୍କଲାରସିପ୍ ଜରିଆରେ ଯେଉଁ ଆମକୁ ସ୍କଲାରସିପ୍ ଛାତ୍ରବୃତ୍ତି ଦେବେ, ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ ଅଟୁ। ଏବଂ ଯେଉଁ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନଥିଲେ, ସେମାନେ ଉଚ୍ଚଶିକ୍ଷା ପାଇଁ ଏହି ବୃତ୍ତି ତାଙ୍କୁ ବେଶ ସହାୟ ହେବ। ଏଥିପାଇଁ ଆମେ ଆମର ଚୈତନ୍ୟ ସାହୁ ସ୍ନାତକ କଳା ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଏବଂ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛୁ।
ଆମ କଲେଜ ଯେଉଁ 5ଟିରେ ଅନ୍ତର୍ଭୁକ୍ତ ହେଇଛି, ସେଥିପାଇଁ ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ଆମ କଲେଜ ବେଶ ଉପକୃତ ହୋଇଛି ଏବଂ ଏହାଦ୍ୱାରା କଲେଜରେ ବହୁତ ଛାତ୍ରମାନେ ଅଛନ୍ତି, ଯେଉଁମାନେ ପଢ଼ିବା ପାଇଁ ପଇସା ପାଉନଥିଲେ, ସେମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ସେମାନେ ବହୁତ ଉପକୃତ ମଧ୍ୟ ହେଉଛନ୍ତି।
କ'ଣ କହିବେ, ଆଗାମୀ ଦିନରେ ଯେଉଁ ମନ୍ତ୍ରୀଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ କଲେଜ ବହୁତ ଉନ୍ନତି ଲାଭ କରିବ ଓ ପିଲାମାନେ ବହୁତ ପ୍ରକାର ସୁବିଧା ପାଇବେ ପାଠ ପଢ଼ିବା ପାଇଁ। ଆଉ ଯେଉଁମାନଙ୍କର ଅସୁବିଧା, ସେମାନେ ମଧ୍ୟ ପାଠ ପଢ଼ିବା ପାଇଁ ଉପକୃତ ହେବେ। ଆଉ ସ୍କଲାରସିପ୍ ଦ୍ୱାରା ମଧ୍ୟ ପିଲାମାନଙ୍କୁ ବହୁତ ନୂଆ ପ୍ରୋଗ୍ରାମର ପିଲାମାନଙ୍କୁ ପଇସା ମିଳୁଛି। ସେମାନେ ମଧ୍ୟ ଏ ପଇସା ପାଇଁ ବହୁତ ଉପକୃତ ହେବେ, ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ମନ୍ତ୍ରୀ ନରେନ୍ଦ୍ର ସ୍ୱାଇଁଙ୍କୁ ଏବଂ ଆମ 5ଟିର ଅଧ୍ୟକ୍ଷ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଅଛୁ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।